ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପ୍ରକଳ୍ପ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କଲେ ଅଦାଲତ। ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଦୁଇ ଆବେଦନକାରୀଙ୍କୁ ଜରିମାନା ଦେବାକୁ ନିର୍ଦ୍ଦେଶ ହୋଇଛି। ଉଭୟଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି କୋର୍ଟ। ବହୁମୂଲ୍ୟ ସମୟ ଅଯଥା ନଷ୍ଟ କରିଥିବାରୁ କୋର୍ଟ କ୍ଷୋଭ ବ୍ୟକ୍ତ କରିଛନ୍ତି। ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଏନେଇ ଆବେଦନ କରାଯାଇଛି। ତା ସହିତ ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କରିନାହାନ୍ତି ଅଦାଲତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ।
See, the judgment has to be accepted because it's the judgment of this Honorable Supreme Court. But unfortunately, the judgment holds that we are publicity seeking litigants. We are not interested in the real development programs, and that is why we are trying to scuttle this issue. But unfortunately, what has happened is the court did not take into account our submissions where we have categorically said that construction and excavation is taking within the prohibited area of 100 meters. So we were totally against the desecration and the destruction of the temple, wherein there was removal of 15 to 20 feet of stratified soil, which has resulted in irreparable damage to the structure.
ଆବେଦନକାରୀମାନେ ଯେଉଁ କୋର୍ଟକୁ ଯାଇଥିଲେ ଯେଉଁ ଗ୍ରାଉଣ୍ଡରେ, ସେଟା ହେଉଛି legally whether that is valid or not, କି ପ୍ରୋହିବିଟେଡ୍ ଏରିଆରେ ଥିଲା, ରେଗୁଲେଟେଡ୍ ଏରିଆ ଥିଲା। ବଟ୍ ଯେଉଁ ଡେଭଲପମେଣ୍ଟାଲ ୱାର୍କ ସେଟା ଆଗକୁ ବଢ଼ି ଚାଲିବ ୟା ହେବ, ସେଇଟା ବୋଧେ କୋର୍ଟ କ୍ଲାରିଫାଏ କଲା କି ହଁ, ଠିକ୍ ଅଛି, ଆଜି ଯଦି ଆପଣ ପବ୍ଲିକ୍ ଇଣ୍ଟରେଷ୍ଟ ମାନେ ନାଁରେ ଆପଣ ପ୍ରାଇଭେଟ୍ ଇଣ୍ଟରେଷ୍ଟ ଲିଟିଗେସନ୍ ପାଇଛନ୍ତି, ବଟ୍ ମୋ ମତରେ ବୋଧେ ପ୍ରାଇଭେଟ୍ ଇଣ୍ଟରେଷ୍ଟ ହଉ ୟା ପବ୍ଲିକ୍, କୋର୍ଟର ଯେହେତୁ ମାନେ ଡିସିଜନ୍, ସେଟା we must comply that. ସେଥିରେ କିଛି ମୋ ମାନେ ଆମେ ସେଟାକୁ କମ୍ପ୍ଲାଏ କରିବୁନି ସେମିତି କିଛି ନାହିଁ। We have to comply that order and whatever the observation has come, will follow that.
କେଉଁଠି ବି କହିନି କାମଟା ବନ୍ଦ ହେଇଯାଉ ବୋଲି। ମୁଁ ପ୍ରଥମରୁ କହି ଆସୁଛି, ଏଇଟା ହେଉଛି ଯାତ୍ରୀମାନଙ୍କ ପାଇଁକା ହେଉଛି। ଆଉ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଭକ୍ତଙ୍କ ସଂଖ୍ୟା ଡେଲି ବଢ଼ୁଛି। ଆଜି ଖାଲି ଦିନରେ ଲକ୍ଷ ଲୋକ ଡେଲି ପୁରୀକି ଯାଉଛନ୍ତି। ଆଉ ସହରରେ ଯେଉଁଭଳି ଭାବରେ ବିକାଶ କାମ ଚାଲିଛି, ମୁଁ ପ୍ରଥମରୁ କହି ଆସୁଛି ଯେ ଏକୁ କେହି ବି ବନ୍ଦ କରିବାକୁ ଉଦ୍ୟମ କର ନାହିଁ। ଆମେ ପୁରୀରେ ରହୁଛୁ, ମୋ ଘରଟା ମନ୍ଦିର ପାଖରେ। ତୁମେ ଭାଙ୍ଗି ଦେଇକି, ଖୋଳି ଦେଇକି କହିବ ବନ୍ଦ କରିଦିଅ, କେମିତି ହେବ? ଏସବୁ ପ୍ରଭୁଙ୍କର ଇଚ୍ଛା। ଆଜି ସୁପ୍ରିମକୋର୍ଟ ଯେଉଁ ମତ ଦେଲେ, ତା ଉପରେ କ'ଣ ମୁଁ ବି କିଛି କହିବାକୁ ଚାହୁଁନି, କିନ୍ତୁ ସମସ୍ତଙ୍କର ସହଯୋଗରେ ଏ କାମଟା ହେବା ଉଚିତ ଆଉ ନିୟମରେ ହେବା ଉଚିତ। ଯାହା ବି ସେ ଅର୍ଡ଼ରଟା ଆସୁ, ପଢ଼ିବା କ'ଣ କ'ଣ କହିଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି, ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଏ କାମକୁ ଖୁବ୍ ଶୀଘ୍ର ସାରିବେ।